ସ୍ଥିତ ଏ ପବିତ୍ର ନିରାକାର ଆଶ୍ରମରେ ପଞ୍ଚମ ବାର୍ଷିକ ଉତ୍ସବ ଏବଂ ବ୍ରହ୍ମଯଜ୍ଞର ଆୟୋଜନ କରାଯାଇଅଛି। ଏହି ଯଜ୍ଞରେ ମହାପ୍ରଭୁ ଶ୍ରୀ ପୂର୍ଣ୍ଣବ୍ରହ୍ମ, ଏ ସଂସାରର ସର୍ବଶ୍ରେଷ୍ଠ ପରିଚାଳନାକର୍ତ୍ତା, ସେ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଯଜ୍ଞ ଆଜି ଆୟୋଜନ କରାଯାଉଅଛି। ପ୍ରତ୍ୟୁଷରୁ ବ୍ରହ୍ମ ପୂଜା ସହିତ ଆମ୍ଭେ ସୂର୍ଯ୍ୟ ପୂଜା ଏବଂ ତାପରେ ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏ କାର୍ଯ୍ୟକ୍ରମ ସନ୍ଧ୍ୟା ଯାଏଁ ଚାଲିବ। ବର୍ତ୍ତମାନ ଭକ୍ତମାନଙ୍କର ଆହୁତିର କାର୍ଯ୍ୟକ୍ରମ ରହିଅଛି। ଯେହେତୁ ଏଠି କୌଣସି ବେଦ କି ଗୀତା ମନ୍ତ୍ରରେ କୌଣସି କାର୍ଯ୍ୟ ହୁଏ ନାହିଁ, ଏଠି ଶୂନ୍ୟ ପ୍ରଦତ୍ତ ମନ୍ତ୍ରରେ ସମସ୍ତ ଯଜ୍ଞ କାର୍ଯ୍ୟ ହୋଇଥାଏ। ଶୂନ୍ୟରୁ ଯେଉଁ ମନ୍ତ୍ର ଆଗମନ କରିଥିଲା, ସେଇ ମନ୍ତ୍ରରେ ବର୍ତ୍ତମାନ 5 ଗୋଟି ଆହୁତି କାର୍ଯ୍ୟକ୍ରମ ସରିଛି, ଯାହାକି 1500 ଆହୁତି ସରିଛି। ବର୍ତ୍ତମାନ ଆଉ 200 ଆହୁତି ବାକି ରହିଛି। ଏ ଆହୁତି ସନ୍ଧ୍ୟା ଯାଏ ଚାଲିବ ଏବଂ ସନ୍ଧ୍ୟାରେ ସନ୍ଧ୍ୟା ଆଳତି ସହିତ ପୂର୍ଣ୍ଣାହୁତି ହେବ। ସଂସାରର ମଙ୍ଗଳ ନିମିତ୍ତ ଏ ସଂସାରରେ ଯେଉଁ ଭୁଲ କାର୍ଯ୍ୟ ହେଉଛି, ସେ ସମସ୍ତ କାର୍ଯ୍ୟକୁ କିପରି ଭାବରେ ସୁଧାର କରିହେବ, ସତ୍ୟ ଧର୍ମ ନ୍ୟାୟର ପ୍ରତିଷ୍ଠା ନିମିତ୍ତ ଏ ମଠ ସଦାସର୍ବଦା ଚେଷ୍ଟା କରିଚାଲିଛି ଏବଂ ସେହି କାର୍ଯ୍ୟକୁ ଅଗ୍ରସର କରୁଛି। ଏଠାରେ ଆମେ ସମସ୍ତଙ୍କୁ ବିନା ଦ୍ୱିଧାରେ ଏବଂ ବିନା ପଇସାରେ ଦୁଃଖ ଦୂର କରିବା ନିମିତ୍ତ ଆମେ ଏହି ପ୍ରତିଷ୍ଠାନଟି ତିଆରି କରିଛୁ। ତେଣୁ ଏହାଦ୍ୱାରା ସମାଜର ନିଶ୍ଚିତ ଭାବରେ ମଙ୍ଗଳ ହେବ। ଆପଣମାନେ ଆଗାମୀ ଦିନମାନଙ୍କରେ ଯେକୌଣସି ଅସୁବିଧା ନେଇ ଏଠାକୁ ଆସିବେ, ନିଶ୍ଚିନ୍ତ ଆଉ ନିର୍ଦ୍ୱନ୍ଦ୍ୱରେ ବିନା ପଇସାରେ ଆପଣମାନେ ଉପକୃତ ନିଶ୍ଚିତ ହେବେ। ଏତିକି କହୁଛି, ଆମ୍ଭେ ମଠର ମଠାଧୀଶ ବାବା ବିଶ୍ୱବ୍ରହ୍ମ ଆପଣ ସମସ୍ତଙ୍କୁ ଆମ୍ଭ ମଠ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ପ୍ରତିମା ଟିଭି ଓଡ଼ିଆକୁ ମଧ୍ୟ ଧନ୍ୟବାଦ। ସେ ଆସିକି ଏ କାର୍ଯ୍ୟକ୍ରମଟି ଆପଣଙ୍କ ସମସ୍ତଙ୍କ ନିକଟରେ ଏଇଟା କରିଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେବୁ, ଅଶେଷ ଅଶେଷ ଧନ୍ୟବାଦ ଦେବୁ। ଭକ୍ତ କଥା କହିବାକୁ ଗଲେ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଏଇଟା ଆଉ ଓଡ଼ିଶା ଭିତରେ ସୀମିତ ନାହିଁ ନା ଭାରତ ଭିତରେ ସୀମିତ ଅଛି, ଏ ବର୍ତ୍ତମାନ ବିଦେଶରେ ବି ବର୍ତ୍ତମାନ ଚାଲିଛି। ଅଷ୍ଟ୍ରେଲିଆରୁ ମଧ୍ୟ ଭକ୍ତ ଅଛନ୍ତି, ବର୍ତ୍ତମାନ ଦିଲ୍ଲୀରୁ ମଧ୍ୟ ଭକ୍ତ ଅଛନ୍ତି, ବର୍ତ୍ତମାନ ୟୁପିରୁ ଅଛନ୍ତି, ବିଭିନ୍ନ ଆଡ଼ୁ ଭକ୍ତମାନେ ଅଛନ୍ତି। କିଏ ନିଜେ ଆସୁଛି ଏଠିକି, କିଏ ଫୋନ୍ ମାଧ୍ୟମରେ ଏଠି ଯୋଗାଯୋଗ କରି ତାର କାର୍ଯ୍ୟ କରାଯାଉଛି। ତେଣୁ ଏଠିକୁ ଆସିବା ବଡ଼ କଥା ନୁହେଁ, କାରଣ ଠାକୁର ସବୁଠି ବିଦ୍ୟମାନ, ସାରା ସୃଷ୍ଟିରେ ଠାକୁର ବିଦ୍ୟମାନ। ଯଦି ତାଙ୍କୁ ଆମେ ଠିକ୍ ରୂପରେ ପୂଜା ଅର୍ଚ୍ଚନା କରିପାରିବା, ତାହେଲେ ନିଶ୍ଚିତ ଭାବରେ ଆମର ମଙ୍ଗଳ ହେବ। ଏଠି ଯେହେତୁ ଆମେ କାହାରିକୁ ଫିଜିକାଲି ପ୍ରେଜେଣ୍ଟ ହେବାର ଆବଶ୍ୟକତା ପଡ଼େ ନାହିଁ, ତେଣୁ ଯାହାର ଯାହା କର୍ମ ଭଗବାନଙ୍କ ନିକଟରେ ସେ ତାଙ୍କର ମନସ୍କାମନା ନିଶ୍ଚିତ ପୂର୍ଣ୍ଣ କରିବେ। ଯଦି ସେଇଠୁ ସେ ଡାକିବେ, ଆମେ ଜାଣିଛନ୍ତି ଯେ କୋଷ ଦୂରରୁ ଭକ୍ତ ଯଦି ଡାକେ, ଭଗବାନ ନିଶ୍ଚିତ ତାର ଦୁଃଖ ଶୁଣନ୍ତି। ତେଣୁ ଯିଏ ଏଇ ଭଗବାନଙ୍କ ପାଖରେ ତାର ମିନତି ଜଣାଇବ ବା ତାର ଦୁଃଖ ଜଣାଇବ, ନିଶ୍ଚିତ ତାର ମଙ୍ଗଳ।
କ'ଣ ଏଠି?
ଏଠାରେ ଆମେ ତ ବହୁତ ବିପଦରୁ ଲୋକମାନଙ୍କୁ ଉଦ୍ଧାର କରିଛୁ, ଯେଉଁମାନେ ଅସୁବିଧାରେ ପଡ଼ିଥିଲେ। ଯେମିତିକି ଜଣକ ଗୃହରେ ସବୁବେଳେ ନିଆଁ ଲାଗୁଥିଲା, ତା ଘରେ ସବୁ ଜଳି ଯାଉଥିଲା, ସେ ବାହାରେ ଶୋଉଥିଲା। ସେ ପରିବାରଟିକୁ ଆମେ ଯାଇକି ଉଦ୍ଧାର କଲୁ ବିନା ପଇସାରେ। ଆମର ଏଠି କୌଣସି ଦେୟ ଦିଆଯାଏ ନାହିଁ। ଏଠି ଆମେ ଯେତେ ଭୂତ ପ୍ରେତ ଲାଗି ଯେଉଁମାନେ ବି ଅସୁବିଧାରେ ପଡ଼ିକି ଆସିଛନ୍ତି, କାହାକୁ ପେଷଣ ହେଇଛି, କାହାକୁ ତାର ଦେହ ଖରାପ ରହୁଛି, ଏସବୁ ବହୁତ ବିଭିନ୍ନ ସମସ୍ୟା ନେଇ ଲୋକ ଆସିଛନ୍ତି। କିଏ ଚାକିରି କରିନି, କାହାର ଛୁଆ ହେଉନି, କାହାର ସନ୍ତାନଟେ ହେଇପାରୁନି, କାହାର ପୁଅ ଝିଅ ହେଇନି, ପୁଅ ହେଇନି ଝିଅ ଅଛି, ଏଇଭଳି ବହୁତ ସାରା ସମସ୍ୟା ଅଛି। ସଂସାରରେ ଯେତେ ଯେତେ ପ୍ରକାର ସମସ୍ୟା ଅଛି, ଯିଏ ବି ସମାଧାନ ସମସ୍ୟା ନେଇ ଏଠିକୁ ଆସିଛି, ନିଶ୍ଚିତ ତାର ସମାଧାନ ହେଇଛି। ଆମେ ନିଶ୍ଚିତ ପ୍ରତ୍ୟକ୍ଷଦର୍ଶୀ, ଆମେ ନିଶ୍ଚିତ ଏ ସଂସ୍ଥା ସହିତ ଯେହେତୁ ଜଡ଼ିତ, ଆମେ ବି ନିଜେ ବି ପରୀକ୍ଷା କରିକି ଦେଖିଛୁ ଏବଂ ଏଠି ସମସ୍ତଙ୍କର କାମ ହୁଏ, କାରଣ ସଂସାର ମଙ୍ଗଳ ନିମିତ୍ତ ଏ ମଠଟି ତିଆରି କରାଯାଇଛି।